ଅଫିସର ରାଜ ନେଇ ଗୃହରେ ବର୍ତ୍ତମାନ ବିରୋଧୀ କେମିତି ଦେଖୁଛନ୍ତି ପ୍ରକୃତରେ ଅଫିସର
ଭାଇ ଅନ୍ କରୁଛନ୍ତି। ଫଟୋ ଦେଖାଉଛନ୍ତି।
ସେମାନେ ଅଫିସରମାନଙ୍କ କଥା କୋଉ କଥା ଆଲୋଚନା ହେଇଛି, କ'ଣ ହେଇଛି, ସେ କଥା ଆସିଛି, ଗୃହର ନେତାଙ୍କ ନଜରକୁ ଆସିଛି, ତାକୁ ଇନକ୍ୱାରି କରାଯିବ। ବିଭାଗକୁ ମଧ୍ୟ ଯାଇଛି, ଖବର ଯାଇଛି।
ମନ୍ତ୍ରୀ ଯାଇକି ଯୋଉ ମୁଖ୍ୟ ଶାସନ ସଚିବ ଭେଟିଛନ୍ତି, ସେ କଥା ସବୁ କହୁଛନ୍ତି।
ସେ କଥା ମନ୍ତ୍ରୀ କୋଉ ପରିସ୍ଥିତିରେ ଯାଇଛନ୍ତି ମନ୍ତ୍ରୀଙ୍କୁ ପଚାରିବାକୁ ଯିବ। ମନ୍ତ୍ରୀ ଆସିନାହାନ୍ତି, ମନ୍ତ୍ରୀ ଆସିଲେ କଥା ହେବେ।
ଆଉ ଗୋଟେ
ଆପଣ ସେ ମନ୍ତ୍ରୀଙ୍କୁ ପଚାରିବେ ସେ କୋଉ ପରିସ୍ଥିତିରେ ଯାଇଛନ୍ତି।
ଆଉ ଗୋଟେ ହେଲା, ନବରଙ୍ଗପୁର ଯାଇଛନ୍ତି 5T ସଚିବ ଆଉ ବବି ବି ଯାଇଛନ୍ତି। ସେଠି ସବୁ ପଲିଟିକାଲ ଲୋକ ଯାଇକି ତାଙ୍କୁ ଭେଟୁଛନ୍ତି, ଜଣେ ଯେମିତି ରାଜନେତା ସେମିତି ଭେଟୁଛନ୍ତି।
ପଲିଟିକାଲ ଲୋକ ନୁହେଁ, ସାଧାରଣ ଲୋକ ଯାଇ ଭେଟିବାରେ କିଛି ଅସୁବିଧା ନୁହେଁ। ସାଧାରଣ ଲୋକ ଯାଇ ଭେଟିକି କିଛି କଥା କହିବା, ଡେଭଲପମେଣ୍ଟ କଥା କହିବା କିଛି ଭୁଲ ନାହିଁ।
କିନ୍ତୁ ପଲିଟିକାଲ ଲୋକ ଯାଇ ଭେଟିବେ?
ପଲିଟିକାଲ ଲୋକ କିଏ? ଆପଣ କାହାକୁ ପଲିଟିକାଲ ଲୋକ କହୁଛନ୍ତି? ଆଜିକାଲି ଯିଏ ଯୋଉ ଦଳର ଯାଇକି ମିଟିଂରେ ବସିଲା, ସେ ପଲିଟିକାଲ ଲୋକ ହେଇଗଲା।
ସେଠିକାର ସେ ବିଧାୟକ ସାଂସଦ ମାନେ ଭେଟୁଛନ୍ତି।
ବିଧାୟକ ସାଂସଦଙ୍କର ଯଦି କିଛି କାମ ଥିବ ତାଙ୍କ ପାଖରେ, ସେ ଯାଇ ଭେଟୁଥିବେ।
ବିରୋଧୀ କହୁଛନ୍ତି ସେ ସୁପର ଚିଫ ମିନିଷ୍ଟର ହେଇଛନ୍ତି 5T ସଚିବ।
ସେଇଟା ବିରୋଧୀମାନେ କହୁଛନ୍ତି ଆଉ କିଛି ମିଡ଼ିଆ ମଧ୍ୟ କହୁଛନ୍ତି, ଆପଣମାନେ ତାକୁ ଚର୍ଚ୍ଚା କରୁଛନ୍ତି। କିନ୍ତୁ ଚିଫ ମିନିଷ୍ଟର ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଚିଫ ମିନିଷ୍ଟର, ନବୀନ ପଟ୍ଟନାୟକଙ୍କ କଥାରେ ହିଁ ଓଡ଼ିଶା ରାଜ୍ୟର ଶାସନ
ଆଜ୍ଞା, ନବ ଦାସଙ୍କ ହତ୍ୟାକାଣ୍ଡ ଉଠେଇକି କହୁଛନ୍ତି ସରକାର ଲୁଚେଇବାକୁ ଚାହୁଁଛନ୍ତି, ମାନସିକ ରୋଗ କରିବାକୁ ଚାହୁଁଛନ୍ତି।
କିଛି ସରକାର ଲୁଚାଇବାକୁ ଚାହୁଁନାହାନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଠିକ୍ ଭାବରେ ପୋଲିସ ତଦନ୍ତ କରୁଛି ଏବଂ ଠିକ୍ ଯେଉଁମାନେ ସେଥିରେ ଦୋଷୀ ଏବଂ ଯେଉଁମାନଙ୍କର ସେଥିରେ ଥିବ ଷଡ଼ଯନ୍ତ୍ର ଥିବ, ପୋଲିସ ନିଶ୍ଚିତ ଭାବରେ ତାଙ୍କୁ ଧରିବ।
ମ୍ୟାଡ଼ାମ।